ଜ୍ୟୋତି ଫିଲିଙ୍ଗ ଷ୍ଟେସନ କାର୍ଯ୍ୟକୁ ନେଇ ତୁମୁଳ କାଣ୍ଡ। ପୋଲିସ ଉପସ୍ଥିତିରେ ହାତାହାତି, ପ୍ରଶାସନ ସହଯୋଗ କରୁନି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଶିଳ୍ପପତିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଯୋଜନା କରିଛନ୍ତି। କ୍ଷୁଦ୍ର ମଧ୍ୟମ ଧରଣର ଶିଳ୍ପ ମାଧ୍ୟମରେ ନିଯୁକ୍ତି ସୃଷ୍ଟି କରିବା ସରକାରଙ୍କ ଲକ୍ଷ୍ୟ। ନିବେଶକମାନଙ୍କୁ ପ୍ରୋତ୍ସାହନ ଦେଇ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ଉଦ୍ୟମ କରୁଛନ୍ତି। ଶିଳ୍ପ ହେଲେ ଅଞ୍ଚଳର ବିକାଶ ହେବ, ରାଜ୍ୟ ବିକଶିତ ହେବ। ସେହି କ୍ରମରେ କଳିଙ୍ଗନଗରର ଯଖପୁରା ଥାନା ଅଧୀନସ୍ଥ ଦଶମାଣିଆଠାରେ ଜ୍ୟୋତି ଫିଲିଙ୍ଗ ଷ୍ଟେସନ ଇଡ୍କୋଠାରୁ ଜମି ନେଇ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଯାଉଛି। ମାତ୍ର ତାହା ସଫଳ ହୋଇପାରୁନାହିଁ। ସ୍ଥାନୀୟ ଗ୍ରାମର ସମସ୍ତ ଜନସାଧାରଣ କାର୍ଯ୍ୟକୁ ସ୍ୱାଗତ କରୁଥିବା ବେଳେ ହାତ ଗଣତି କିଛି ଲୋକ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଫିଲିଙ୍ଗ ଷ୍ଟେସନ କାର୍ଯ୍ୟକୁ ବିରୋଧ କରୁଛନ୍ତି। କିଛି ମୁଷ୍ଟିମେୟ ଗୋଷ୍ଠୀ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ କମ୍ପାନୀ କାର୍ଯ୍ୟକୁ ବିରୋଧ କରୁଛନ୍ତି। ଫଳରେ କମ୍ପାନୀ କାର୍ଯ୍ୟ ଆଗକୁ ବଢ଼ିପାରୁନି। ଜ୍ୟୋତି ଫିଲିଙ୍ଗ ଷ୍ଟେସନ ପାଖରେ କାର୍ଯ୍ୟାଦେଶ କରିବାର ସମସ୍ତ ପ୍ରକାର ସରକାରୀ ନିର୍ଦ୍ଦେଶ ରହିଥିବା ସତ୍ତ୍ୱେ ବିଭିନ୍ନ ଆଳ ଦେଖାଇ କ୍ଷୁଦ୍ର ଶିଳ୍ପକୁ ବିରୋଧ କରାଯାଉଛି। ଆଜି ସକାଳୁ ସକାଳୁ ଫିଲିଙ୍ଗ ଷ୍ଟେସନ ଯେତେବେଳେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୁଣି ବିରୋଧର ସମ୍ମୁଖୀନ ହୋଇଥିବାର ଦେଖିବାକୁ ମିଳିଛି। ଉଭୟ ସପକ୍ଷବାଦୀ ଓ ବିପକ୍ଷବାଦୀ ମଧ୍ୟରେ ପୋଲିସ ଉପସ୍ଥିତିରେ ପେଲାଠେଲା, ଧସ୍ତାଧସ୍ତି, ହାତାହାତି ହୋଇଛନ୍ତି। ଗୋଟିଏ ଗୋଷ୍ଠୀ କାର୍ଯ୍ୟକୁ ବିରୋଧ କରୁଥିବାର ଅନ୍ୟ ଗୋଷ୍ଠୀ ଏହାକୁ ସମର୍ଥନ କରୁଥିବାର ଦେଖିବାକୁ ମିଳିଥିଲା। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଯଖପୁରା ପୋଲିସ ଦେଖଣାହାରୀ ସାଜିଥିଲା। କାର୍ଯ୍ୟକୁ ଏବେ ନୁହେଁ, ଏହା ପୂର୍ବରୁ 3ରୁ 4 ଥର ବିରୋଧ କରାଗଲାଣି। ଏହାକୁ ନେଇ ଯଖପୁରା ଥାନାରେ ତିନି ତିନି ଥର ଏତଲା ଦେବା ପରେ ମଧ୍ୟ ପୋଲିସ ହାତ ବାନ୍ଧି ବସିଛି। ଫଳରେ ଆଜି ଘଟଣା ଉଗ୍ର ରୂପ ଧାରଣ କରିଥିଲା। ପ୍ରଶାସନ ତରଫରୁ ମଧ୍ୟ କ୍ଷୁଦ୍ର ଶିଳ୍ପ ପାଇଁ କୌଣସି ପ୍ରକାର ସହଯୋଗ ହେଉନାହିଁ ବୋଲି ଅଭିଯୋଗ ହେଉଛି। ଆଗାମୀ ଦିନରେ ଯଦି ଏହି ଅବସ୍ଥା ଲାଗି ରହେ ଅଥବା ପ୍ରଶାସନ ତରଫରୁ କ୍ଷୁଦ୍ର ଶିଳ୍ପ ପାଇଁ ସହଯୋଗ ନ ମିଳେ, ତେବେ ଏହା ବନ୍ଦ ହୋଇଯିବ। ଆସୁଥିବା ନିଯୁକ୍ତିକୁ ସ୍ଥାନୀୟ ଲୋକ ହାତଛଡ଼ା କରିବେ। ପ୍ରଶାସନ ଏହାର ସ୍ଥାୟୀ ସମାଧାନ କରି କମ୍ପାନୀକୁ ତାର କାର୍ଯ୍ୟ କରିବା ପାଇଁ ସହଯୋଗ କଲେ ସ୍ଥାନୀୟ ଲୋକ ଉପକୃତ ହେବେ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି।
ମୁଁ ପଚାରୁଛି ଟିକେ ମା, ପରିଚୟଟା ଦେବେ।
ହଁ।
ମୋ ନାଁ ହେଉଛି ମିନିଲତା ପାତ୍ର, ଗ୍ରାମ ହେଉଛି ଦଶମାଣିଆ, ପଞ୍ଚାୟତ ହେଉଛି ମାନ୍ତିରା, ବ୍ଲକ ହେଉଛି ଦାନଗଦି, ଜିଲ୍ଲା ହେଉଛି ଯାଜପୁର।
ଆଜି କଣ ପାଇଁ ଏଠିକି ଆସିଛନ୍ତି ମା ମାନେ ସବୁ ମିଶିକି କଣ ପାଇଁ ଆସିଛନ୍ତି?
ମାମାନଙ୍କୁ ସବୁ ଏଠି ଏକାଠି କରିକି ଅଣା ହେଇଛି ଯେ ଏଠି ତେଲ ଟାଙ୍କି ତିଆରି।
ତେଲ ଟାଙ୍କିର ମାଲିକ କିଏ?
ମୁଁ ତ ସେ ଭାଇଙ୍କ ନାଁ ଜାଣିନି, କିନ୍ତୁ ସହଯୋଗ
ତ ଆପଣ ଯୋଉ ଆସିଛନ୍ତି ଏଠିକି,
ଜ୍ୟୋତି ପ୍ରକାଶ ଫିଲିଂ ଷ୍ଟେସନ।
ଯୋଉ ଆସିଛନ୍ତି ଆପଣ, ତ କଣ ପାଇଁ ଆସିଛନ୍ତି?
ଆଜ୍ଞା। ତେଲ ଟାଙ୍କି ହେବା ପାଇଁ।
ତ ଏଠି ତେଲ ଟାଙ୍କି ହେଲେ ଆପଣ ମାନଙ୍କର କଣ ସୁବିଧା ହବ? ଆପଣ ଗାଁର କିଛି ଲୋକ ବିରୋଧ କରୁଛନ୍ତି ବି ଦେଖୁଛି।
ଆମେ ଚାହୁଁଛୁ ତେଲ ଟାଙ୍କି ହେଲେ ଆମ ପିଲାମାନେ କିଛି ଏନଗେଜ ହେଇପାରିବେ, କିଛି ଉପକୃତ ହେଇପାରିବେ, ତାଙ୍କ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସେଥିପାଇଁ ଆମେ ଚାହୁଁଛୁ।
ଆପଣଙ୍କ ଗାଁର କିଛି ଲୋକ ବି ବିରୋଧ କରୁଛନ୍ତି, ଯେହେତୁ ସେ କହୁଛନ୍ତି ଚାଷ ଜମି ଅଛି, ସ୍କୁଲ ଅଛି, ତେଣୁ ଆପଣ ସେଠି କ'ଣ କହିବେ ସେ ବାବଦରେ?
ନା, ଯୋଉଟା କହିଲା ଗୋଟେ କଥା କହିଲା କଣ? ଯୋଉଟା କହିଲା ସେଟା କହିଲା।
ବିରୋଧୀ କଲେ କିଛି ଲାଭ ହବନି, କାରଣ ସେ ଭାଇ ତାଙ୍କର ଇଏ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଅର୍ଡର ଆଣିଛନ୍ତି।
ତା ଛୁଆଙ୍କ ପାଇଁ କିଛି କହିଲା,
ଯେହେତୁ ଆମେ ବିରୋଧ କଲେ ବି ସେ ଜିନିଷଟା କରିବେ।
ଛୁଆଙ୍କ ପାଇଁ କହିଲା।
ଆଉ ଆମେ ବିରୋଧ କରିବାର କିଛି ନାହିଁ। ଆମ ଭାଇମାନେ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ହେଉଛି ଖାଲି ପର ଆଲୋଚନା, ପର କଥା ଶୁଣିକି ବିରୋଧ କରୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ପ୍ଲାଣ୍ଟ ହେଲା କି ଆଜି ଗୋଟେ ତେଲ ଟାଙ୍କି ଏପଟେ ଗୋଟେ ହେଇଛି, ଏପଟେ ଗୋଟେ ତେଲ ଟାଙ୍କି ହେଇଛି, ସେମାନେ ତାଙ୍କର ହେଉଛି ତେଲ ଟାଙ୍କି ହେଇଛି, ସେମାନେ ଆମ ଗାଁ ଲୋକଙ୍କୁ ଗୋଟେ ବି ଲୋକ ରଖେଇ ନାହାନ୍ତି କି ଆମ ପିଲା ଛୁଆଙ୍କୁ କାହାକୁ ଗୋଟେ ଏନଗେଜ କରିନାହାନ୍ତି କି ଆମ ଗାଁ ଅନୁଷ୍ଠାନ ପାଇଁ କି କୌଣସି ଇଏ ପାଇଁ କିଛି ସାହାଯ୍ୟ କରିନାହାନ୍ତି। ଆମେ ଚାହୁଁଛୁ ଏ ଭାଇ ଯଦି ଆମକୁ ସାହାଯ୍ୟ କରିବେ, ଆମେ ଏ ଭାଇକି ସାହାଯ୍ୟ କରିବୁ।
ତାହେଲେ
ନମସ୍କାର, ମୁଁ ମାନ୍ତିରା ସରପଞ୍ଚ ରଶ୍ମିତା ରଥ।
ଏଠି ଯୋଉ ରାବଣ ଛକରେ ପେଟ୍ରୋଲ ଟାଙ୍କି ହଉଛି, କିଛି ସ୍ଥାନୀୟ ଲୋକ ମଧ୍ୟ ଆସିକି ବିରୋଧ କରୁଛନ୍ତି, ନେଇ କଣ କହିବେ?
ଏସବୁ ମୋର ଛୋଟ ଛୋଟ ପିଲା, ସ୍କୁଲ ରାସ୍ତା ଲାଗିଛି, ଚାଷ ଜମି। ଆମେ ଏସବୁ ଆଗରୁ ବି କେସ୍ ଚାଲିଛି ହାଇକୋର୍ଟରେ, ବିରୋଧ କରୁଛୁ। ସିଏ କେତେଟା ଲୋକଙ୍କୁ ମଦ ଦେଇକି ଏଇସବୁ ମାନେ ଦୁଇଶହରେ ବିକ୍ରି ହେଇଯାଇଛନ୍ତି କେତେଟା ଲୋକ, ତେଣୁକରି କଣ କହିବେ?
ଆପଣ ମାନ୍ତିରା ସରପଞ୍ଚ ହିସାବ।
ଆମେ ବର୍ତ୍ତମାନ ଶୁଣିବାକୁ ପାଉଛୁ ହାଇକୋର୍ଟରେ କେସ୍ ନାକଚ ହେଇଥିବା ବେଳେ ସରକାର ସ୍ୱୀକୃତି ବି ଦେଇଛି, ଆମକୁ ଏନଓସି ଦେଇଛି ପେଟ୍ରୋଲ ଟାଙ୍କି କରିବା ପାଇଁ।
ତାକୁ ଯଦି ଏନଓସି ଦେଇଛି, ସିଏ ଆଉ କୋଉ ଜାଗାରେ କରୁନି କାହିଁକି ତାକୁ?
ଏନ୍ଓସି ଏଇ ଜାଗାରେ ଦେଇଛି କରିବା ପାଇଁ।
ଏନଓସି ତାକୁ ସେ ଭୁଲ ଡକୁମେଣ୍ଟ ରେଡି କରିକି ଏସବୁ କରିଛି, ଏନଓସି ତାକୁ ଦେଇନି।
ପେଟ୍ରୋଲ ଟାଙ୍କି କଲେ ଆପଣଙ୍କ ଏଠି କଣ ଅସୁବିଧା ହଉଛି ଟିକେ କହିବେ?
ମୋ ଗାଁର ଲୋକମାନେ ହଇରାଣ ହେବେ ଜାଗା ନଥିବାରୁ, ଚାଷ ଜମିକି ପ୍ରଭାବ ପଡ଼ିବ, ଛୋଟ ପିଲାମାନେ, ଆଉ ଆମର ତ ଏଠି ଚଳିବା ପାଇଁ ଜାଗା ନାହିଁ। ମୋ ଗାଁ ଲୋକ ହଇରାଣ ହେବେ, ମୋ ଗ୍ରାମବାସୀ ଆଉ ମୋ ସ୍କୁଲ ପିଲା ଆଉ ଚାଷ ଜମି ସବୁ କିଛି, ଯୋଉ ଗାଈ ଗୋରୁ ସବୁ କିଛି ପ୍ରଭାବ।
କଣ ହେଲେ ଆପଣ ପେଟ୍ରୋଲ ଟାଙ୍କି କରିବା ପାଇଁ ସମର୍ଥନ କରିବେ?
ଏଇ ଜାଗାରେ ହେଇପାରିବନି, ସେ ଆଉ କୋଉ ଜାଗାରେ କରୁନା, ଆମର କିଛି ଅସୁବିଧା ନାହିଁ।
ଏ ଜାଗାରେ କରିବା ପାଇଁ ଆପଣ ଚାହିଁବେ?
ମୁଁ ଦଶମାଣିଆ ମାନ୍ତିରା ପଞ୍ଚାୟତର ଦଶମାଣିଆ ଗ୍ରାମର ୱାର୍ଡ଼ ମେମ୍ବର ଅଛି।
ଆଜି କ'ଣ ଅସୁବିଧା କ'ଣ ହେଇଛି, ବିରୋଧ କରୁଛନ୍ତି ତେଲ ଟାଙ୍କି?
ତେଲ ଟାଙ୍କି ଆମେ ପ୍ରାୟ 6 ମାସ ତଳରୁ ଆମର ଜନଶୁଣାଣି ହେଇଥିଲା ଦାନଗଦି ତହସିଲ ଅଫିସରେ, ସେଟା ବନ୍ଦ ହେଇଥିଲା। ଝାନି ଝଗଡ଼ା ହେଇକି ଆମର ଡିସାଇଡ଼ ହେଇଗଲା, ବନ୍ଦ ହେଇଗଲା। ତାପରେ ଇଲେକ୍ସନ ପରଠାରୁ ଏମାନେ କିଛି ଲୋକ ଆସିକି ମାନେ ମଦ ମାଂସ ଖାଇକି ସେ ପେଟ୍ରୋଲ ପମ୍ପ ପୁଣି ଆରମ୍ଭ କରିବା ପାଇଁ ଇଏ କଲେ।
ପେଟ୍ରୋଲ ପମ୍ପ ହେଲେ ଆପଣଙ୍କର କ'ଣ ଅସୁବିଧା ହଉଛି?
ଏଠି ପେଟ୍ରୋଲ ପମ୍ପ ହେଲେ ଆପଣମାନେ ଦେଖନ୍ତୁ,
ଇଆଡ଼େ ନାହିଁ,
ଏଠି ପେଟ୍ରୋଲ ପମ୍ପ ହେଲେ ସ୍କୁଲଟା ଆମର 30 ମିଟର ଦୂରରେ ରହୁଛି ଗୋଟେ, ଦେଖନ୍ତୁ। ଦୁଇରେ ଯାତାୟାତ, ଏଇଠି ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ହେଇଥିଲା, ଏଇ ଜାଗାରେ ହିଁ 3-4ଟା ଆକ୍ସିଡେଣ୍ଟ ହେଇଛି, ଗାଡ଼ି ଯାତାୟାତରେ ଆକ୍ସିଡେଣ୍ଟ ହେଇଛି। ଦୁଇରେ ଏଠି ଚାଷ ଜମି ଆମର ସବୁ ପେଟ ପୋଷୁଛୁ, ଚାଉଳ କରିକି ଧାନ କରିକି। ଆପଣ ଦେଖନ୍ତୁ, ସେକର ମଧ୍ୟ ଚାଷ ଜମି ଆମର ଅଛି, ଚାଷ ଜମି ଆଫେକ୍ଟେଡ ହବ, ଲୋକ ଆଫେକ୍ଟେଡ ହେଲେ ଆମ ଛୁଆ ପିଲା ବାହାରକୁ ବାହାରି ପାରିବେ। ଗାଁରୁ 30 ମିଟର ଦୂର, ସ୍କୁଲରୁ 30 ମିଟର ଦୂରରେ ଛୁଆ ବାହାରି ପାରିବେ।
ନାଇଁ, ଏନ୍ଓସି ତାଙ୍କର କହିବା କଥା ଯେ ଏନ୍ଓସି ତାଙ୍କୁ ମିଳିସାରିଛି। ସରକାର ଯେହେତୁ ଗୋଟେ ପ୍ରକ୍ରିୟା ନେଇକି ତାଙ୍କୁ ଏନ୍ଓସି ଦେଇସାରିଛି, ତେଣୁ ସେଠାରେ କ'ଣ ଅସୁବିଧା କ'ଣ ରହିଛି ଏନ୍ଓସି ପରେ?
ଆଜ୍ଞା, ଏନ୍ଓସି ଦିଆହେଇଛି ଯଦି, କିନ୍ତୁ ଆମର କହିବା କଥା ହଉଛି ଯେ ଏନ୍ଓସି ଦିଆହେଇଛି, ଗୋଟେ ପକ୍ଷ ନେଇକି ସେ ଏନ୍ଓସି ଦେଇଛନ୍ତି, ଆମେ ସେ ଜିନିଷ ଜାଣିନୁ। ଏନ୍ଓସି କିଛି ତାଙ୍କର ଅନ୍ୟ କ୍ରାଇଟେରିଆ ନେଇକି ଦେଇଛନ୍ତି, କେବେ ଜାଗା ଉପରକୁ ଆସିକି ସେମାନେ ଏନ୍ଓସି ଦେଇନାହାନ୍ତି।
ସେମାନେ ବର୍ତ୍ତମାନ ବାଇଟ୍ ଦେଇଛନ୍ତି ଯେ ଆପଣ କାହା ପ୍ରବଚନାରେ ପଡି ଆଉ ଏକୁ ବିରୋଧ କରୁଛନ୍ତି।
ଆଜ୍ଞା, ଆମେ କାହା ପ୍ରବଚନରେ ପଡ଼ିନୁ, କିନ୍ତୁ ସେମାନେ ହିଁ ପଡ଼ିଥିଲେ, ସେମାନେ ହିଁ ଫାଷ୍ଟ ବନ୍ଦ କରିଥିଲେ ସେ ଜିନିଷଟାକୁ, ପେଟ୍ରୋଲ ପମ୍ପକୁ ସେମାନେ ହିଁ ବନ୍ଦ କରିଥିଲେ। ଆମେ ସେ ବିଷୟରେ ଜାଣିନଥିଲୁ ସେତେବେଳେ, କି ମୋତେ ବି କେହି ପଚାରି ନଥିଲେ।
ଆପଣ କ'ଣ ଚାହୁଁଛନ୍ତି? କ'ଣ କଲେ ଆପଣ ପେଟ୍ରୋଲ ପମ୍ପ କରିବା ପାଇଁ ସହମତି?
ମୁଁ ବର୍ତ୍ତମାନ ଚାହୁଁଛି ଯେ ଆମେ ପେଟ୍ରୋଲ ପମ୍ପ ଏଠି ଯୋଉ ହଉଛି, ପେଟ୍ରୋଲ ମାଲିକ କିଏ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଏଠି ଗୁଣ୍ଡା ମୂର୍ତ୍ତି ଲୋକ ଅଛି, ମଦ ମାଂସ ଖାଇକି ଆପଣଙ୍କ ଆଗରେ ଦେଖିଛନ୍ତି ଏ ରାସ୍ତାଘାଟରେ କ'ଣ ହେଇଛି, ଗାଡ଼ି ଅଟକେଇକି ମଦ ପିଇକି କ'ଣ ଏମାନେ ହଉଛନ୍ତି। ସେମାନେ ହେଇକି ଏଇ ଜିନିଷ ତିଆରିଛନ୍ତି। ମଦ ମାଂସ ଖାଇକି 2 ପଇସା ଇଲେକ୍ସନ ଭଳିଆ 2 ପଇସା ଖାଇକି 500 200 ଖାଇକି ଏ ପେଟ୍ରୋଲ ପମ୍ପ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୁଁ ଚାହୁଁଛି ମୋ ଗାଁର ସ୍ୱାଭିମାନ ଚାହୁଁଛି, ମୋ ଗାଁର ଭଲ ଉନ୍ନତି ଚାହୁଁଛି, ମୋ ଗାଁ ସୁରକ୍ଷିତ କେମିତି ରହିବ, ମୋ ଗାଁର ଛୁଆ ପିଲା ସୁରକ୍ଷିତ ରହିବେ, ମୋ ଗାଁର ସ୍କୁଲ ପିଲା ସୁରକ୍ଷିତ ରହିବେ, ଏଇ ଜିନିଷ କରାଯାଉ। ପେଟ୍ରୋଲ ପମ୍ପ ଯଦି ହଉଛି ୟାଠୁ ଦୂରରେ ସେ କରନ୍ତୁ, ଆମେ ବିରୋଧ କରିବୁନି, ସେଇ ଜିନିଷ ଆମେ ବିରୋଧ କରିବୁନି, କିନ୍ତୁ ସ୍କୁଲ ପାଖରେ ସେମାନେ ପେଟ୍ରୋଲ ପମ୍ପ କରନ୍ତୁ।
ଆପଣ ସରକାର ପାଖକୁ, ସରକାର ଯେହେତୁ ଏନ୍ଓସି ଦେଇଛି, ସରକାର ପାଖକୁ ଯାଇକି ଇଏ ଜଣାଉନାହାନ୍ତି?
ଆମର ହାଇକୋର୍ଟରେ ବି ଏ ଜିନିଷ ଚାଲିଛି, ଏପର୍ଯ୍ୟନ୍ତ କିଛି ଡିସାଇଡ୍ ହେଇନି, ଆମେ ଏପର୍ଯ୍ୟନ୍ତ ଜାଣିନୁ।
ସେମାନେ ହାଇକୋର୍ଟ ନାକଚ ହେଇଛି ବୋଲି ନିର୍ଦ୍ଦେଶ କହୁଛନ୍ତି।
ତାପରେ ବି ଆମେ ପର ଷ୍ଟେପରେ ବି ଏଇ ଜିନିଷଟାକୁ ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଛୁ, ମନ୍ତ୍ରୀ ମଧ୍ୟ ଅବଗତ କରିକି ତାଙ୍କୁ କହିଛୁ। ସିଏ କହିଲେ ଯେ ଗାଁର ଯୋଉଟା ଭଲ ହବ, ଗାଁର ଯୋଉମାନେ ସମସ୍ତେ ଖୁସିରେ ରହିବେ ସେଇ ଜିନିଷ କରନ୍ତୁ, କିନ୍ତୁ ଗାଁର ଜିନିଷ ଏଇଟା ନୁହେଁ।
ଯଦି ଆପଣଙ୍କର ଏଠି ପେଟ୍ରୋଲ ପମ୍ପ ହୁଏ, ଆଗକୁ ପେଟ୍ରୋଲ ପମ୍ପ ହୁଏ, ଆପଣମାନଙ୍କର ପଦକ୍ଷେପ କ'ଣ ରହିବ?
ଯଦି ଏଠି ପେଟ୍ରୋଲ ପମ୍ପ ଏଇ ଜାଗାରେ ହୁଏ, ଦୃଢ଼ ବିରୋଧ ହବ। ଦରକାର ପଡ଼ିଲେ ଛୁଆ ପିଲା ଆଣିକି ଆମେ ଏଠି ଜୀବନ ଦେବୁ, ରାସ୍ତାଘାଟ ବନ୍ଦ କରିବୁ, ଏ ରାସ୍ତା ବନ୍ଦ ହବ, ଏ ରାସ୍ତାଘାଟ ବନ୍ଦ ହବ, ଜୀବନ ମରଣ ଦେଇଦେବୁ, ଏ ପେଟ୍ରୋଲ ପମ୍ପ ଆମେ କରିଦେବୁ।
ଧନ୍ୟବାଦ।
ଏଇ।
କିଏ ପରିଚୟ ଦେବେ?
ମୋର ନାମ ହେଲା ବିଜୟାନନ୍ଦ ପ୍ରଧାନ। ଏବଂ
କଣ ମାନେ ଆଜି କଣ ପାଇଁ ଏଠି ମାନେ ବିରୋଧ କଣ ପାଇଁ ଚାଲିଛି?
ବିରୋଧ କରିବାର କାରଣ ଏଇକି ଯେ ପାଖରେ ଗୋଟିଏ ଫିଲିଙ୍ଗ ଷ୍ଟେସନ ଅଛି, ଆଉ ତେଣୁ କରିକି ଅନ୍ୟ ଜ୍ୟୋତି ପ୍ରକାଶ ଯୋଉ ଫିଲିଙ୍ଗ ଷ୍ଟେସନଟାକୁ ନ କରିଦେବା ପାଇଁ ସେ ଲୋକଙ୍କୁ କିଛି ପଇସା ପତ୍ର ଦେଇକି ଇଏ ଡିଷ୍ଟର୍ବାନ୍ସ ସବୁ କରୁଛି।
କିଏ କରୁଛି?
ଶେଷ ଜେନା।
ତାର କଣ ଉଦ୍ଦେଶ୍ୟ ଏଠି ରହିଛି?
ତାର ଏଠି ନ କରିଦେବା ପାଇଁ, ତାର ବେପାର ଫେପାର ବନ୍ଦ ହବ, ତେଣୁ କରିକି ନ କରିଦେବା ପାଇଁ ଅନ୍ୟ ଜଣଙ୍କୁ ସେଭଳି ଚେଷ୍ଟା କରୁଛି।
ତମେ ଆଜି ଏଠି କଣ କରିବାକୁ ଚାହୁଁଥିଲ, ତମ ବିରୋଧ ହଉଛି?
ଆମେ ଚାହୁଁଛୁ ଯେ ଏଠି ଗୋଟେ ଫିଲିଙ୍ଗ ଷ୍ଟେସନରେ ଆମେ ଗାଁ ଉପକୃତ କିଛି ହମୁ, କିଛି ସାହାଯ୍ୟ ମିଳିବ ଆମ ଲୋକମାନଙ୍କର, କିଛି ସ୍ଥାୟୀ ନିଯୁକ୍ତି ବି କିଛି ମିଳିଯାଇପାରେ। ଆଉ ତେଣୁ କରିକି ଲୋକମାନଙ୍କର ହେଲେ ଭଲ, ତେଣୁ ଚାହୁଁଛନ୍ତି ସବୁ ଲୋକମାନେ ଏଠି ହଉ ବୋଲି। ଆଉ କିଛି ଦୁର୍ବୃତ୍ତ ପଇସା ପତ୍ର ଖାଇକି ତେଣୁ କରିକି ଏଟାକୁ ନ କରିବା ପାଇଁ ଡିଷ୍ଟର୍ବାନ୍ସ ସବୁବେଳେ କରୁଛନ୍ତି।
ଏ ପେଟ୍ରୋଲ ପମ୍ପ ମାଲିକାନା କାହା ନାଁରେ ଅଛି ଏବଂ କେବେଠାରୁ ଅର୍ଡର ପାଇଲେଣି?
ଅର୍ଡର ଆଜ୍ଞା ପାଇଗଲେଣି ସେମାନେ, 6 ମାସ ପାଖାପାଖି ଆଗରୁ ସେ ଅର୍ଡର ପାଇଲେଣି ଏବଂ ଏନ୍ଓସି ସେ ଆଣିଛନ୍ତି, କାମ କରିବ ବୋଲି କଲେଜର ପରମିସନ ନେଇଛନ୍ତି ଏବଂ ଏସ୍ପିଙ୍କ ଠାରୁ ବି ଅନୁମତି ନେଇଛନ୍ତି। ଆଉ ତେଣୁ କରିକି ମୁଁ ସୁପରଭାଇଜର ହିସାବରେ ଅଥରାଇଜେସନ ମୁଁ ଏଠି କରୁଛି।
ଆପଣଙ୍କ ପୋଲିସ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ପୋଲିସ ସହଯୋଗ କରୁଛନ୍ତି?
ନାଇଁ, ସ୍ଥାନୀୟ ପୋଲିସ ମାନେ ସହଯୋଗ କରୁନାହାନ୍ତି ଏବଂ କରିଲେ ମଧ୍ୟ ତ ଶୀଘ୍ର କାମଟା ଷ୍ଟାର୍ଟ ହୁଅନ୍ତା, ସେ ଆଉ ମୁଣ୍ଡ କାନ କିଛି ନେଉନାହାନ୍ତି।
ଏ ଅସହଯୋଗ କରିବା ମାନେ ପଛରେ କଣ କାରଣ ଅଛି?
ପଛର କାରଣ ଏଠି କରେଇଦବାନି, ବାହାର ଲୋକଟା ଏଠି ନ କରିଦେବାଟା ଭଲ। ଆଉ
ବାହାର ଲୋକ କିଏ, ଆପଣ ନା ସେ
ମାଲିକ ଯିଏ ଜ୍ୟୋତି ପ୍ରକାଶ ଫିଲିଙ୍ଗ ଷ୍ଟେସନ ଯିଏ।
ତ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯଦି ହବା ଦରକାର, ଆମେ ଉପକୃତ ହବୁ।
କିନ୍ତୁ କିଛି ବିରୋଧରେ ହାଇକୋର୍ଟ ବି ଯାଇଛନ୍ତି ଏବଂ ବିରୋଧ ଆସିକି କରିଥିଲେ ଦେଖିବାକୁ ମିଳିଛି। ସେ ବିରୋଧ ପଛରେ କଣ କାରଣ ଥାଇପାରେ?
କାରଣ ଆଜ୍ଞା, ସେ ତାକୁ ନ କରେଇଦେବା ପାଇଁ। ସେ ଗଭର୍ଣ୍ଣମେଣ୍ଟ ଅର୍ଡର ମାନୁନାହାନ୍ତି, କଲେକ୍ଟର ଅର୍ଡର ମାନୁନାହାନ୍ତି।
ନା, ସେମାନେ ବାଇଟ୍ ଦେଇଛନ୍ତି ଯେ ଆମର ନିକଟରେ ଗୋଟିଏ ସ୍କୁଲ ଅଛି ଏବଂ ଇଏ ଗୋଟେ ଝରଣା, ଯେ ଚିରସ୍ଥାୟୀ ଝରଣା, ଯାହା କଲେ ସେ ଝରଣା ମରିଯିବ, ମାନେ ତା ପାଣି ଶୁଖିଯିବ। ତ ସେଇଥିପାଇଁ ସେମାନେ ବିରୋଧ କରୁଛନ୍ତି ବୋଲି କହୁଛନ୍ତି। ଆପଣ କଣ କହିବେ?
ଆଜ୍ଞା, ପାଣି କିଛି ଅସୁବିଧା ହବନି, ପାଣି ଜାଗାରେ ପାଣି ବାଟରେ ସେ ହୋମ ପାଇପ୍ ଦେଇ ପଳେଇବ। ସେଥିପାଇଁ ଆଜ୍ଞା ପ୍ରଶାସନ ନୁହେଁ, ସେ ଟୋଟାଲ ଚାହୁଁଛନ୍ତି ଯେ କି ଏଠି ନ କରେଇଦେବା ପାଇଁ। କିଛି ଦୁର୍ବୃତ୍ତ ଚାହୁଁଛନ୍ତି ଏଠି ଗୋଟେ ଫିଲିଂ ଷ୍ଟେସନ ନ କରିବା ପାଇଁ।
ଧନ୍ୟବାଦ।
ଯାଜପୁର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।